ଶେରଗଡ଼ ବ୍ଲକ ମା ଦକ୍ଷିଣକାଳୀ ପ୍ରାଙ୍ଗଣରେ ଜାତୀୟ କଂଗ୍ରେସ ତରଫରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ଜାତୀୟ କଂଗ୍ରେସ ତରଫରୁ ପଞ୍ଚାୟତ ନିର୍ବାଚନକୁ ସୁଦୃଢ଼ କରିବା ପାଇଁ ଆଲୋଚନା ହୋଇଥିଲା। ତା ମଧ୍ୟରେ କଂଗ୍ରେସ କମିଟି ତରଫରୁ ମନରେଗା ବଞ୍ଚାଅ ଅଭିଯାନ ସହ ସଂଗଠନ ପାଇଁ ଶପଥ ପାଠ କରିଥିବା ସୂଚନା। ଶେରଗଡ଼ ବ୍ଲକ ସଭାପତି କୁନା ବିଶୋଇ, ଏମ୍ପି ପ୍ରତିନିଧି ଦେବକାନ୍ତ ଶର୍ମା, ପୂର୍ବତନ ବ୍ଲକ ସଭାପତି ଶିବରାମ ପ୍ରଧାନ, ଟାଉନ କଂଗ୍ରେସ ନେତା ପ୍ରଦୀପ କୁମାର ମହାରଣା, ଏମାନଙ୍କ ସହ କଂଗ୍ରେସର ଅନ୍ୟ କର୍ମୀଙ୍କୁ ନେଇ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା।
ମନରେଗା ବଞ୍ଚାଅ, ଏ ମନରେଗା ବଞ୍ଚାଅ ପଦଯାତ୍ରା ଏବଂ ପଥପ୍ରାନ୍ତ ସଭା ଆମେ ପ୍ରତ୍ୟେକ ପଞ୍ଚାୟତରେ କରିବାକୁ ଯାଉଛୁ। ଆରମ୍ଭ ଆଜି ଆମର ଶେରଗଡ଼ ବ୍ଲକର ଶେରଗଡ଼ଠାରେ ଆମେ ମନରେଗା ବଞ୍ଚାଅ ଅଭିଯାନ ପଦଯାତ୍ରା ଆରମ୍ଭ କଲୁ। ଆଉ ଏହି ପଦଯାତ୍ରା ଆମର ଆଜି ଏଇଠୁ ଆରମ୍ଭ ହେବ। ଆମର ଶେରଗଡ଼ ବ୍ଲକର ସମସ୍ତ ସବୁ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଜାରି ରହିବ। ଯତ ଦିନ ପର୍ଯ୍ୟନ୍ତ ବିବିଜି ରାମଜୀ ନାମ ହଟେଇ ନାହାନ୍ତି, ମନରେଗାରେ ମହାତ୍ମା ଗାନ୍ଧୀଙ୍କ ନାମକୁ ଯୋଡ଼ି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟପନ୍ଥା ଚାଲୁ ରହିବ। ଆଉ ଆମେ ଲୋକଙ୍କ ପାଖରେ ପହଞ୍ଚ
ଆଜି ଶେରଗଡ଼ ବ୍ଲକର ମା ଦକ୍ଷିଣକାଳୀ ମନ୍ଦିରରେ ଏକ ସଭାର ଆୟୋଜନ କରାଯାଇଥିଲା। ଶେରଗଡ଼ ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ କଂଗ୍ରେସ କର୍ମୀବୃନ୍ଦ ସବୁ ଆସିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭିବିଜି ରାମଜୀ ବିଲ୍ ଯେଉଁ ଆଣିଛନ୍ତି, MGNREGS ସ୍କିମ୍କୁ ବଦଳାଇ ତାକୁ ତା'ର ଅସ୍ତିତ୍ୱ ପୁରା ଭାଙ୍ଗିଦେଲେ କେନ୍ଦ୍ର ସରକାର। ଏ ବିଷୟରେ ଗାଁ ଗାଁରେ ପଞ୍ଚାୟତ ସ୍ତରରେ ଅବଗତ କରାଯିବ। ଏହା ସତ୍ତ୍ୱେ ଏହା ସଙ୍ଗେ ସଙ୍ଗେ ଚାଷୀମାନଙ୍କୁ ଯେଉଁ ହଇରାଣ କରାଯାଉଛି ଧାନ ମଣ୍ଡିରେ, ଚାଷ ଉଠ ଧାନ ଚାଷୀମାନଙ୍କର ଧାନ ଉଠୁନାହିଁ ଆଜି ପର୍ଯ୍ୟନ୍ତ। ଗଲା ବର୍ଷ ଯାହାକୁ 100 କୁଇଣ୍ଟାଲ ଆସିଥିଲା, ତାକୁ 30 କୁଇଣ୍ଟାଲ, କାହାକୁ 25 କୁଇଣ୍ଟାଲ ଏ ପ୍ରକାର ଦିଆଯାଇଛି। ଏହାର କାରଣ ବି ତାଙ୍କେ ଦେବାକୁ ପଡ଼ିବ। ଜାଣିଶୁଣି ସରକାର ଧାନର ଉତ୍ପାଦନ ମାତ୍ରା କମୁ ବୋଲି ସାର ପିଡ଼ିଆ ଠିକ୍ ସମୟରେ ଦେଲେ ନାହିଁ ଏବଂ ଇଲେକ୍ଟ୍ରିସିଟି ଉପରେ ବି ଆମର ଆଲୋଚନା ହେଇଛି।
ଆଜି ଶେରଗଡ଼ ବ୍ଲକ କଂଗ୍ରେସ ତରଫରୁ ଗୋଟେ ମନରେଗା ବଞ୍ଚାଅ କାର୍ଯ୍ୟକ୍ରମ ନେଇ ପଦଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ଆମର କଂଗ୍ରେସ ଦଳର ସାଂସଦ ପ୍ରତି ଯିଏ ସାଂସଦ ପ୍ରାର୍ଥୀ ଥିଲେ ଦେବକାନ୍ତ ଶର୍ମା, ଆଉ ଏଠିର ସ୍ଥାନୀୟ କଂଗ୍ରେସ ନେତା ଶିବରାମ ପ୍ରଧାନ, ବ୍ଲକ କଂଗ୍ରେସ ସଭାପତି କୁନା ବିଷେଇ ଆଉ ସମସ୍ତ କଂଗ୍ରେସ ପ୍ରେମୀ ବନ୍ଧୁମାନେ ସବୁ ଏକତ୍ରିତ ହେଇଥିଲେ। ଏଠି ଆଗାମୀ ଦିନରେ କଂଗ୍ରେସକୁ କେମିତି ସଂଗଠିତ କରାହେବ, ବିଜେପି କେମିତି ହଟାଇବା ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଲା।
ଗଞ୍ଜାମ ଜିଲ୍ଲାରୁ ଅଶେଷ କୁମାର ପାତ୍ରଙ୍କ ରିପୋର୍ଟ।